ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। ରାଜରାଜୁଡ଼ା ଶାସନ ସମୟରେ ପୋଖରୀ ଦର୍ପଣ ସାଗର ଜବରଦଖଲ ବିରୋଧରେ ଭକ୍ତ ଦାସଙ୍କ ପ୍ରେସମିଟ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ମଧ୍ୟରେ ଥିବା ରାଜା ରାଜୁଡ଼ା ସମୟର ପୋଖରୀ ଦର୍ପଣ ସାଗରକୁ କିଛି ଶାସକ ଦଳର ମୁଷ୍ଟିମେୟ ବ୍ୟକ୍ତି ତଥା ଜମି ମାଫିଆ ଜବରଦଖଲ କରିବା ସହ ରାତି ଅଧିଆ ଜେସିବି ମେସିନ୍ ଲଗାଇ ପାଣି କାଟିଦେବା ସହ ପୋଖରୀକୁ ପୋତିବା ଉଦ୍ୟମ କରିଥିଲେ, ଯାହାକୁ ନେଇ ସହରବାସୀ ବିରୋଧ କରିବା ସହ ପ୍ରତିବାଦ କରିଛନ୍ତି। ଏହି ଘଟଣାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସ ଏକ ପ୍ରେସମିଟ୍ କରି ଭବାନୀପାଟଣାଠାରେ ସୂଚନା ଦେବା ସହ ଏହି ଦର୍ପଣ ସାଗର ଭବାନୀପାଟଣା ସହରବାସୀଙ୍କ ପାଇଁ ଏକ ମୁଖ୍ୟ ସମ୍ବଳ, ଯାହାକୁ କିଛି ମୁଷ୍ଟିମେୟ ଶାସକ ଦଳର ଲୋକ କବ୍ଜା କରିବାକୁ ପ୍ରୟାସ କରୁଛନ୍ତି। ରାତାରାତି ପୋଖରୀର କିସମ ବଦଳେଇ ଘରବାରି କିପରି ହୋଇପାରିଲା? ଏହି ଦୁର୍ନୀତିରେ କିଛି ସରକାରୀ କର୍ମଚାରୀଙ୍କ ହାତ ନିଶ୍ଚୟ ଅଛି। ଆଗାମୀ ଦିନରେ ପ୍ରଶାସନ ଯଦି ଦର୍ପଣ ସାଗର ଜବରଦଖଲରେ ସମ୍ପୃକ୍ତ ଥିବା ଲୋକ, ଅଫିସର ତଥା ଜମି ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ସହରବାସୀଙ୍କ ଦାବିକୁ ଅଣଦେଖା କରି ସପ୍ତାହକ ମଧ୍ୟରେ କିଛି ସମାଧାନ ନ କଲେ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଭକ୍ତଚରଣ ଦାସ ଦୃଢ଼ ବିରୋଧ କରିଛନ୍ତି।
ବନ୍ଧ ଥିଲା, ଆମକେ ସୁବିଧା ହେଉଥିଲା ବୋଲେ ଗାଈ ଗୋରୁ ପାଣି ପିଉଥିଲେ ଏକରେ। ତାପରେ ଆମକେ ଦଶା କାର୍ଯ୍ୟ ଗୋଟେ ଏକ ନମ୍ବର ପୁରା ପଏଣ୍ଟ ସେଟା ଅଛି, କାହିଁକି ଆମେ ଦଶା ଲାଗି ବେଶୀ ହଇରାଣ ହେଉଛୁ। ତ ଦଶା କାର୍ଯ୍ୟ ସେନେ ହେଉଥିଲା, ଅସ୍ଥି ବିସର୍ଜନ ହେଉଥିଲେ, କାର ଘର ବାହା ହେଲେ ସେନୁ ପାଣି ନେଇକିନା ଅଛନ୍ ଆମର ହେନ୍ତା ଲୋକ, ତ ସେନୁ ପାଣି ନେଇକିନା ସେ ବର କନ୍ୟାକେ ଗୁଧା ଗୁଧି କରି ସେ କାର୍ଯ୍ୟ କରୁଥିଲେ। ଫେର୍ ପୂଜା ପାଠ, ଏବେ ବି ପୂଜା ପାଠ କରି ଯାଉଛନ୍, ଘରୁ ପାଣି ଧରିକିନା ବାଲ୍ଟିରେ ସେନେକେ ଯାଇକିନା ପୂଜା କରୁଛନ୍, ଏନ୍ତା ବୁଢ଼ୀ ମା' ମାନେ ଯାଇକିନା ସବୁ। ତ ସେଥିର୍ଲାଗି ବି ଅସୁବିଧା ହଉଛେ। ଆର୍ ବାକି ତ ଆମେ ହେଟା ଗାଧୁଆ ପାଧୁଆ ବ୍ୟବହାର କରୁଥିଲୁ, ସେଥିର୍ଲାଗି ସବୁ ସୁବିଧା ଥିଲା। ଏବେ ଆମର୍ ସେଥିର୍ଲାଗି ସବୁ ଅସୁବିଧା ହେଇଛି। ବୋଲେ ଗୁଣ୍ଡା ଲଗେଇକିନା ମଦୁଆ ମନକେ ଇଆଡ଼ୁ ସିଆଡ଼ୁ ଅଭଦ୍ର ମନର ପରା ଲୋକମାନେ ଆସିକିନା ବୋଇଲେ ଖରାପ କରିଦେଲେ, ବୋଇଲେ ଡରେଇ ଦେଲେ ନା କି ନାଇଁ, ତ ପଡ଼ା ଲୋକ ସବୁ ଡରିଗଲେ, କିଏ ବି ନାଇଁ ବାହାରିଲେ। ତାପରେ ରାତିର୍ ଫେର୍ ବେଲେ ଏଇ କାମ କରାହଉଛି ତ।
ସୁବିଧା ହେଉଥିଲା, ଏବେ ଅସୁବିଧା ସବୁ ହେଉଛି। ପିଲା ଛୁଆ, ଗାଈ ଗୋରୁ, ଦିଅଁ ଦେବତା ସବୁ ସବକର ଅସୁବିଧା ହେଇଯାଉଛି।
କାଣା ଚାହୁଁଛ ତମମାନେ?
ଆମେ ବନ୍ଦ ଚାହୁଁଛୁ, ସେ ଦର୍ପଣ ସାଗରକେ ଏକା ଆମେ ଚାହୁଁଛୁ।
ଦର୍ପଣ ସାଗର 150 ପୁରୁଣା ଜଳାଶୟ ଥିଲା ଏବଂ ସେ ଜଳାଶୟରେ ପାଣି ଭରିକି ରହୁଥିଲା। ଏବେ ବି ଭରିକି ପାଣି ଥିଲା, ଯେମିତି ପୁରୁଷୋତ୍ତମ ସାଗର ଅଛି ସେମିତି ଭରିକି ପାଣି ଥିଲା। ତାକୁ ରାତି 2ଟାରେ ପଶିଲେ, ମେସିନ୍ ଲଗେଇକି ତାକୁ କାଟି ଦେଇକି ପାଣିକୁ ଛାଡ଼ିଦେଲେ ଏବଂ ତାକୁ ପୋତିବା ଆରମ୍ଭ କଲେ। 7ଟା 8ଟା ଗାଡ଼ି ଲାଗିଥିଲା, ଟ୍ରାକ୍ଟର ଗୁଡ଼ାକ ଲାଗିଥିଲା ଆଉ ଜେସିବି ମାନେ ଲାଗିଥିଲା। ଆଉ ସେମାନେ କେଉଁଠି ଲୋକ କିଏ ଜଣାପଡ଼ିଲେନି। ଲୋକ ସାଧାରଣ ଲୋକାଲ ଲୋକଙ୍କୁ କଥା ବି ହେଲେ ନାହିଁ। ଗାଁ ଲୋକ, ପଡ଼ା ଲୋକମାନେ ବୁଝିପାରୁ ସେମାନେ କିଏ କହିଲା ଭୁବନେଶ୍ୱରରୁ, କିଏ କହିଲା ଜୟପୁରରୁ। ଏଇଟା ହେଉଛି ଲ୍ୟାଣ୍ଡ ମାଫିଆ ମାନଙ୍କର କାମ, ଲ୍ୟାଣ୍ଡ ମାଫିଆ ମାନଙ୍କର ଷଡ଼ଯନ୍ତ୍ର। ସେଇ ଜଳାଶୟକୁ ପୋତିକି ତାକୁ କମର୍ସିଆଲି ବ୍ୟବହାର କରି ସେଠି କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ।
କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ।